କେମିତି ଆସିଲ?
ଚାରିଟା।
ଚାରିଟା ପ୍ରାଇଜ୍।
ଆଉ ଗୋଟେ କର। ନମସ୍କାର, welcome ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ। ଆଜି ହେଉଛି ମୋ ଝିଅକୁ, ଆଜି ହେଉଛି ଚିଲଡ୍ରେନ୍ସ ଡେ। ତ ଚିଲଡ୍ରେନ୍ସ ଡେରେ ତାଙ୍କର କିଛି ମାନେ କମ୍ପିଟିସନ୍ ହେଇଥିଲା ଏଇ କିଛି ଦିନ ପୂର୍ବରୁ। ସ୍ପିଚ୍ ଆଉ ଟିଚର୍ ଡେରେ ବି ହେଇଥିଲା କମ୍ପିଟିସନ୍, ଫ୍ୟାନ୍ସି ଡ୍ରେସ୍ର ଆଉ ହ୍ୟାଣ୍ଡ ରାଇଟିଂର ହେଇଥିଲା, ଡ୍ରଇଂର ହେଇଥିଲା। ସେସବୁରେ ମୋ ଝିଅ ପାର୍ଟିସିପେଟ୍ କରିଥିଲା, ପ୍ରାଇଜ୍ ବି ପାଇଛି। ଫାଷ୍ଟ ପ୍ରାଇଜ୍ ଦେଇନାହାନ୍ତି ତ ଫାଷ୍ଟ ହେଇଛି। ଆଉ ସେଗୁଡ଼ା ସବୁ ଆଜି ପ୍ରାଇଜ୍ ମିଳିବ ଚିଲଡ୍ରେନ୍ସ ଡେରେ। ତ ଚାଲନ୍ତୁ ଆଜିକା ଭିଡ଼ିଓ ଦେଖିବା, ଛୁଆମାନଙ୍କ ସାଙ୍ଗରେ ଫୁଲ୍ ଭିଡ଼ିଓ ମସ୍ତି କରିବା। କୁଆଡ଼େ ଯାଉଛୁ? ହଁ, ଆସିବେ ସେମାନେ ର। ଛାତ ଉପରେ ଆମର ଟିକେ କଲର୍ ଦିଆହେଉଛି। ଯାଉଛି ଏବେ ଛାତ ଉପରକୁ। କୁଆଡ଼େ ଯାଉଛୁ ବୁଚୁକୁ? କୁଆଡ଼େ ଗଲେ? ଦଉନାହାନ୍ତି କି ମା? ଆସିଲା, ମୁଁ ଯାଉଛି ଆଣେ ତାକୁ। ଆସ। ଠିଆ। ତ ଦାନ୍ତ ଦେଖ ତ। ଶୋଇ ଜ୍ୟାକେଟ୍ କାଇଁ? ଜ୍ୟାକେଟ୍ ସେ ଗୋଟେ ଆଉ କେତେଟା? ନାଚ ଦେଇନାହାନ୍ତି, କେବେ ଦେବେ? ଏଥିରେ ଜିତିଛି 1, 2। ଏଟା ବ୍ଲାକ୍ଟା କ'ଣ ଥାର୍ଡ଼? ଏ ହେ, ଆଉ ଟିକେ ଜୋର କହିଥିଲେ ଗୋଲ୍ଡ ପାଇଥାନ୍ତୁ। ବଢ଼ିଆ ହେଇଛି। ଏବେ ମୋ ଝିଅ ଆସି ପହଞ୍ଚିଯାଇଛି ସ୍କୁଲରୁ। ଦେଖନ୍ତୁ ତା ମେଡ଼ାଲ ସବୁ ଦେଖାଅ। ଏଇଟା ହେଉଛି ସ୍ପିଚ୍ରେ ପାଇଛି ଫାର୍ଷ୍ଟ। ଏଟା ହେଉଛି, ରୁହ ଟିକେ, ପଛୁ ଘୁଞ୍ଚ, ପଛୁ ଘୁଞ୍ଚ। ଏଟା ହେଉଛି ଡ୍ରଇଂରେ ଫାର୍ଷ୍ଟ। ଏଇଟା ହ୍ୟାଣ୍ଡ ରାଇଟିଂ କମ୍ପିଟିସନରେ ଫାର୍ଷ୍ଟ। ଏଇଟା ହେଲା ଟିଚର୍ ଡେରେ ହେଇଥିଲା ଗୋଟେ ସ୍ପିଚ୍ ଟାଇପ୍ର, ଫ୍ୟାନ୍ସି ଡ୍ରେସ୍ ହେଇଥିଲା। ଫ୍ୟାନ୍ସି ଡ୍ରେସ୍ଟା ବଢ଼ିଆ ପିନ୍ଧିଥିଲା, ଟିକେ ସ୍ପିଚ୍ଟା କହିପାରିଲାନି ମାଇକ୍ରେ। ପୁରା ବଢ଼ିଆ କି କହିଥିଲା, ହେଲେ ଟିକେ ମାଇକ୍ରେ ଭଏସ୍ ଟିକେ କମ୍ ଶୁଣାଗଲା, ତ ସେଇପାଇଁ ଥାର୍ଡ଼ ହେଇଗଲା। ଏଇଟା ହେଉଛି ଫ୍ୟାନ୍ସି ଡ୍ରେସ୍ର। ଏଇଟା କାଢ଼। ଏଇଟା ସ୍ପିଚ୍ରେ ଫାର୍ଷ୍ଟ, ଏଇଟା ହ୍ୟାଣ୍ଡ ରାଇଟିଂରେ ଫାର୍ଷ୍ଟ, ଏଇଟା କଲରିଂରେ, ଡ୍ରଇଂ କଲରିଂରେ ଫାର୍ଷ୍ଟ। ଆଉ ଗୋଟେ, ଆଉ ଗୋଟେ ରହିଗଲା କି? ହଉ, ଆଉ ଗୋଟେ ଅଛି। କ'ଣ ଏଇ? ଏଇଟା ହେଉଛି ଫ୍ୟାନ୍ସି ଡ୍ରେସ୍ରେ ଥାର୍ଡ଼ ହେଇଛି। ଫ୍ୟାନ୍ସି ଡ୍ରେସ୍ ତ ବଢ଼ିଆ ଭାବେ ପିନ୍ଧିଥିଲା, କିନ୍ତୁ ଟିକେ ସ୍ପିଚ୍ଟା ସ୍ଲୋ କହିଲା, ସେଥିପାଇଁ ଥାର୍ଡ଼ ହେଇଗଲା। ତମେ କେମିତି ଆସିଲ?
ଚାରିଟା।
ଚାରିଟା ପ୍ରାଇଜ୍।
ଆଉ ଗୋଟେ ରହିଯାଇଛି।
ଗୋଟେ ଥାର୍ଡ଼ ହେଇଛି।
କାଇଁ?
ନା, ଡାନ୍ସଟା ଦେଇନାହାନ୍ତି।
ଡାନ୍ସ ଦେଇନାହାନ୍ତି।
କାଇଁ?
ଏଇଥରକ ଦେବେନି।
ହଁ।
ତମେ ଆସିଲ, ମୁଁ ରାନ୍ଧି ନାହିଁ କିଛି, ଜାଣିଛ ନା? ଆମେ ଯାହାହେଲେ ବି ଖାଇ ଦେଇଥାନ୍ତୁ ଏଇନୁ।
ମୁଁ ଖାଇବିନି, ତମକୁ କଣ କହିକି ଯାଇନଥିଲି କି?
ତମେ କହିକି ଯାଇଥିଲ କି?
ନା।
ମିଛ କର। ଦାନ୍ତ ଦେଖା।
ତୁ ଏଇଠି ଉଠୁନା କହିଲି।
ଖୋଲିଦେ।
ଭଲ କି ଧୀରିକି ଫିର ଗଣ୍ଠି ପକେଇବନି। ଡ୍ରେସଟା ଖୋଲିକି ଯାଅ, ଗାଧେଇ ଆସିବ। ସ୍କୁଲରେ କ'ଣ ଦେଲେ ଚିଲଡ୍ରେନ୍ ଡେରେ? ଆମ୍ବ ଜୁସ୍। ଆଉ ଆମ୍ବ ଜୁସ୍ ନୁହେଁ, ମ୍ୟାଙ୍ଗୋ ଜୁସ୍ କହୁଛୁ। ହଁ, ଆମ୍ବ ଜୁସ୍। ଆଉ?
ଆଉ କେକ୍ଟା ଦେଇଥିଲା, ମୁଁ ପୁଚକୁ ପାଇଁ ରଖିଥିଲି, କିନ୍ତୁ ଆଉ ଜଣେ ଗୋଟେ ଛୁଆକୁ ଦେଇଥିଲେ ରଖିତେ ଦେଇକି, ସେ ଦେଇନାହାନ୍ତି। ତା ଟାଇମ୍ ହେଇଥିଲା ଯାଇତେ, ଆଉ ଭୁଲି ଯାଇଥିଲି, କାନ୍ଦୁଥିଲି, ତାଙ୍କୁ ଦେଇଦେଲି।
ଦେଇଦେଲୁ। ତୁ ତ ଦାନବୀର ହରିଶ୍ଚନ୍ଦ୍ର ଆଉ ନା। ହଉ, ଭଲ କଲୁ, ଗୁଡ୍ ଗାର୍ଲ।
ତା ଫଟୋ ଆସୁନି, ବ୍ୟାକଗ୍ରାଉଣ୍ଡ କାଳିଆ ଆସୁଛି।
ସନ୍ଧ୍ୟା ହେଇଗଲା, ଏବେ ଚା ପୁରା ଗରମା ଗରମ ଚା ପିଉଛି। ଆସନ୍ତୁ, ଚା ପିଇବେ ମୋ ସାଙ୍ଗରେ। ସନ୍ଧ୍ୟାବେଳେ ମୋତେ ସକାଳେ କେବେ କେବେ ସକାଳେ ଚା ପିଇବାକୁ ଚା ପିଏ, କେବେ କେବେ ସନ୍ଧ୍ୟାବେଳେ ପିଏ, ସେମିତି କିଛି ନାହିଁ। କିନ୍ତୁ ମୁଁ ଚା ନିହାତି ଗୋଟେ ଦିନରେ ପିଇବି ନିହାତି, ସକାଳେ ହଉ କି ସନ୍ଧ୍ୟା ହଉ। ପଡ଼ିଯିବ। ଏବେ ତ ଲୁଗା ଶୁଖା ଯେଉଁ ହେଇଥିଲା, ତାକୁ ତ ସଜାଡ଼ି ସଜାଡ଼ି ଦିନ ଯାଉଛି। ଆଜିକୁ 12 ଦିନ ହେଇଗଲାଣି। ଯେତେ ଲୁଗା ଥିଲା, କାଲି ଅଧେ ସଜାଡ଼ିଥିଲି, ପରଦିନ ଅଧେ ସଜାଡ଼ିଥିଲି, ପୁରା ଫିର ଆଜି କେଉଁଠୁ ଆସିଲା ମୁଁ ଜାଣିପାରୁନି। ମାନେ ଲୁଗା ସଜାଡ଼ା ସରୁ ହିଁ ନାହିଁ। ଲାଇଫରେ ଏତେ ଦୁଃଖ ଜଣକୁ ଜଣକୁ ଭଗବାନ ଦେଉଛନ୍ତି। ତା ଛୁଆଟାକୁ ଦେଖିକି ଏତେ ଦୁଃଖ ମାଡ଼ୁଛି। ଛୋଟ ପିଲାଟା କିଛି ଜାଣିନାହିଁ। ଥରେ ଥରେ କହୁଛି, ଥରେ ଥରେ କହୁଛି ବାପା ନାହାନ୍ତି, ଥରେ ଥରେ କହୁଛି ବାପା ମେଡ଼ିକାଲରେ ଅଛନ୍ତି, ଭଲ ହେଇକି ଆସିବେ। ତ ତା କଥା ଶୁଣିକିରି ଏମିତି ଆଖିରୁ ଲୁହ ଆସିଯାଉଛି। ଭଗବାନ ଏତେ ଦୁଃଖ କାହିଁକି ଦିଅନ୍ତି? ଛୋଟ ଛୋଟ କୁନି କୁନି ଛୁଆ କିଛି ଜାଣିନାହାନ୍ତି। ବୁଢ଼ା ବୁଢ଼ୀ ଏତେ ବୟସ ବୁଢ଼ା, 80-90 ବର୍ଷର ବୁଢ଼ା ବୁଢ଼ୀ ଗୋଟେ ଗୋଟେ ଦେଖିବେ ବଞ୍ଚିଥିବେ, କିନ୍ତୁ ସେମାନଙ୍କୁ ଏତେ ରୋଗ ବେମାରୀ ବି ହେଇଥିବ କି ସେମାନେ ମାନେ ଏତେ କଷ୍ଟ ପାଉଥିବେ, ହେଲେ ବି ଭଗବାନ ତାଙ୍କୁ ବଞ୍ଚେଇକି ରଖିଥିବେ। କିନ୍ତୁ ଏଇ ଯେଉଁ ଏଇ 28, 30 ଏଇ ବୟସରେ ଯେଉଁ ନେଇଯାଉଛନ୍ତି ତାଙ୍କ ପାଖକୁ, ଆସିଲ, ବହୁତ ଦୁଃଖ ଲାଗୁଛି। ଆଣ୍ଡି ମୁଣ୍ଡି ପଛକୁ ଆସ, ଆଣ୍ଟି ମୁଣ୍ଡି।
ନାଇଁ।
ମୁଁ ଯାଉଛି, ବାପା ସାଙ୍ଗରେ ପଳେଇବି ବୁଲୁ ବୁଲୁ। ତମେ ତ ବଦମାସି ହଉଛ। କୋଉଠିକୁ ଯିବି? କହିବିନି। ଆଉ ତମେ ଧୀରିକି ରୁହ, ବାପା ଏଇନା ଆସିବେ। କେତେ ଲୋକ ଆସିଲେଣି ଅନା, ଆସିଲେଣି, ଧୀରେ ଧୀରେ ଲୋକ ଆସିଲେଣି, ଆସିବେ। ରହ, ଏଇନା ଜଣେ ଆସିଲେ ନା ଆମ ବାହାରେ।
ଆମ ଘରେ ଶୋଇବ କି? ମାନେ ଆମ ଘରକୁ ଶୋଇବ କି?
ଆମ ଘରେ କାହିଁ ଶୋଇବେ? ଆମ ନିନି ଘରଟା, ଆମ ଛୋଟ ଘରଟା।
ନା।
ଆଉ କଣ କଣ କହିଦଉଛୁ? ତମେ ଏମିତି ଚଡ଼ିଟା ପିନ୍ଧିକି ବୁଲୁଛ କଣ? ପ୍ୟାଣ୍ଟ, ଫୁଲ ପ୍ୟାଣ୍ଟ ନାହିଁ କି? ଏଇଟା ଏଇନା ଜଗାଡ଼ି କିଏ ଆସିଲେଣି ଅନା ବି ଅନା ବି। ଲୁଗା ଧୋଇ ଧୋଇ ମାନେ ଏତେ ଦେହ ଖରାପ ହେଇଯାଇଛି, ଦେହ ଭଲ ବି ଲାଗୁନି, ରୋଷେଇ କରିବାକୁ ବି ଇଚ୍ଛା ହଉନି। ହଁ, ତୁ ଦାନ୍ତ ଦେଖାନି। ହା ହା। କଣ ପକେଇଲ? କଣ ପକେଇଲ? ବିସ୍କୁଟଟା ଆଉ ନେଇକି ଆସି ଖାଇବ ଯା, ଆଉ ମାଗିବ ଖାଇବ ଯା।
ଆଉ
କୁଚୁକୁ ଆଉ ଓମ୍ ଭୂର୍ଭୁବସ୍ୱ ଟିକେ, ଓମ୍ ଭୂର୍ଭୁବସ୍ୱ ନା, ଓମ୍ ତ୍ରମ୍ବକମ୍ କହିଦିଅ ତ। ଭଲ କି କୁହ, ଓମ୍ ତ୍ରମ୍ବକମ୍ କୁହ। ଆରେ ଜୋର ସେ ଏପଟେ। ହଁ, କୁହ।
ଉତ୍ତରମୁଖୀ ନମାମି ତା। ଓମ୍ ତ୍ର୍ୟମ୍ବକମ ଯଜାମହେ କୁହ। ତମେ ଶିଖିଛ? କିଏ ଶିଖେଇଲେ ତମକୁ?
ଆଣ୍ଟି ମାନେ।
ମିଛେଇ, ଦିଦି ଶିଖେଇଛି ନା? ଦିଦି ନମ କରେ ନା ଗାଧେଇକିରି? ଆଉ ଆଣ୍ଟି ମାନେ କହିଦଉଛ କଥା, ମିଛ କଥା କୁହନ୍ତିନି। ଆଉ ଟିକେ ଧୀରେ ଧୀରେ ଭଲ କି କହିଲେ ସିନା। ତମେ ତ ଖାଲି ଏକ୍ସପ୍ରେସ୍, ପୁରା ଜୋର ସ୍ପିଡ, ଏତେ ଜଲ୍ଦି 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 କହିଦଉଛ, ଆଉ ଗୋଟେ ମିନିଟ୍ ସେକେଣ୍ଡ ବି ଲାଗୁନି। ଏଇ, ଏଇଟା ମନ୍ତ୍ର, ଖେଳନ୍ତିନି ସେମିତି, ଭଲ କି କୁହନ୍ତି, ଠାକୁର ରାଗିବେ, ବୁଝିଲ? ପାଗିଳି ପାଗିଳି। ପାଗିଳି ପାଗିଳି ପାଗିଳି।
ପାଗିଳି ପାଗିଳି।
ପେନ୍ଟା ମତେ ହେଇଯିବ।
କାର?
ଦିଦିର।
ଦିଦିର।
ଇଏ ପାସ୍ତା ଆଣି ଦେଇଛନ୍ତି, ଘରେ ବନେଇ ନାହିଁ, ପାସ୍ତା ଥିଲାନି ତ ସେ କିଣିକି ଆଣି ଦେଇଛନ୍ତି ପାସ୍ତା। ମୁଁ ଖାଉଛି ପାସ୍ତା ଆଉ ମଞ୍ଚୁରିଆନ୍ ଆଣିଛନ୍ତି। ଦେଖନ୍ତୁ, ଛୁଆମାନେ ବି ଖାଉଛନ୍ତି ବସିକିରି। ତାର ଯେଉଁ ମେଡ଼ାଲ ଜିତିଛି ତ ସେଇ ଖୁସିରେ ପାସ୍ତା ଆଉ ମଞ୍ଚୁରିଆନ୍ ଆମ ଖାଉଛୁ। ଚାଲି ଆସନ୍ତୁ ଖାଇବେ, ବହୁତ ଟେଷ୍ଟି ବନିଛି।
କିଏ ପାଇଛି ହାଏଷ୍ଟ? କିଏ ପାଇଛି?
କଣ ହାଏଷ୍ଟ?
ବେଶୀ କିଏ ପାଇଛି? ଆଉ କିଏ?
ତୁ ଠାଡ଼ିଛୁ।
ଖାଲି ଫେନ୍ସି ଡ୍ରେସ୍ ଥାର୍ଡଟା ଉପରେ ଦେଇ ଦେଇଛ।
ହୁଁ, ଥାର୍ଡଟା ତ କାହିଁ ଥାର୍ଡ ହେଇଛି ଗୋଟେରେ, ସେଠି ଥାର୍ଡ ଆଗେ ଦେଖାଯିବ, ବୁଝିଲୁ? ଗୋଟେରେ ବି କାହିଁକି ଥାର୍ଡ ହବୁ କି? ମାଇକରେ ଜୋର ଜୋର କହିଥିଲେ ପାଇଯାଇଥାନ୍ତୁ। ମାଇକରେ ଧୀରେ ଧୀରେ କହିବୁ। ଜଲ୍ଦି ଜଲ୍ଦି ପ୍ୟାକିଂ କର, ସ୍କୁଲ ଅଛି କାଲି।